ହଁ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ପାଖରେ ଏମିତି କିଛି ପୁରୁଣା କଏନ୍ କିମ୍ବା ନୋଟ୍ ରହୁଛି, ତାହେଲେ ଆପଣ 5 ଲକ୍ଷ ଟଙ୍କା ସୁଯୋଗ ପାଇପାରିବେ। ତ କେମିତି ପାଇବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ତ ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଏମିତି କିଛି ସ୍ୱତନ୍ତ୍ର ନୋଟ୍ କିମ୍ବା କଏନ୍ ରହିଛି, ତାହେଲେ ଆପଣ ବି ଲକ୍ଷପତି ହୋଇପାରିବେ। କଏନ୍ ପିଛା କିମ୍ବା ମୁଦ୍ରା ପିଛା 5 ଲକ୍ଷ ଟଙ୍କା କମାଇ ପାରିବେ। ଗୋଟେ ରାତି ଭିତରେ ଲକ୍ଷପତି ହେବାର ସୁଯୋଗ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ପାଖରେ ଯଦି ଗୋଟିଏ 50 ଟଙ୍କିଆର ପୁରୁଣା ନୋଟ୍ ରହିଛି, ତେବେ ଆପଣମାନେ ବିକ୍ରି କଲେ ଆପଣମାନଙ୍କୁ 20,000 ଟଙ୍କା ମିଳିବ। ସେହିପରି ଆପଣଙ୍କ ପାଖରେ ଯଦି କିଛି 10 ଟଙ୍କିଆ କଏନ୍ ରହିଛି କିମ୍ବା 25 ପଇସା କଏନ୍ ରହିଛି, ତାହେଲେ କଏନ୍ ପିଛା ଆପଣଙ୍କୁ 70,000 ଟଙ୍କା ମିଳିବ। ତ ସେହିପରି ଆପଣଙ୍କ ପାଖରେ ଯଦି 1 ଟଙ୍କିଆ ନୋଟ୍ ରହିଛି କିମ୍ବା ପୁରୁଣା ଯଦି ଆପଣଙ୍କ ପାଖରେ ଏମିତି କିଛି କଏନ୍ ରହିଛି, ତାହେଲେ ଆପଣଙ୍କୁ 80,000 ଟଙ୍କା ମିଳିବ। ତ ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେକୌଣସି ପୁରୁଣା ନୋଟ୍ ରହିଲେ ଏହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତ ସ୍ୱତନ୍ତ୍ର କଏନ୍ କିମ୍ବା ନୋଟ୍ ଯଦି ରହୁଛି, ତାହେଲେ କେଉଁ ରଙ୍ଗର ହୋଇଥିବା ଦରକାର, ତ କେଉଁ ଚିହ୍ନ ଥିବା ଦରକାର, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏହି ଅପଡ଼େଟ୍ରେ କହିଦେବି। ତ ନୋଟ୍ର ରଙ୍ଗ ଲାଲ ରଙ୍ଗ ହୋଇଥିବା ଦରକାର। ଯଦି ଅନ୍ୟ କିଛି ରଙ୍ଗ ହେଉଛି, ତାହେଲେ ଏହା କାର୍ଯ୍ୟକାରୀ ହେବ ନାହିଁ। ଏବଂ ଏହି ଆର୍ଟିକଲଟି ୱାଟ୍ ଇକୋନୋମି ତରଫରୁ ମିଳିଥିବା ସୂତ୍ରରୁ ଜଣାପଡ଼ିଛି। ତ ବର୍ତ୍ତମାନ ସମୟରେ ଏହି ପୁରୁଣା ମୁଦ୍ରାର ନୋଟ୍ କିଛି ଭ୍ୟାଲୁ ନଥାଏ, କିନ୍ତୁ ଏହି ମୁଦ୍ରା ନୋଟ୍ ଆମେ ଅନାବଶ୍ୟକ ବୋଲି ଭାବିଥାଉ, କିନ୍ତୁ ତାର ବହୁତ କିଛି ଭ୍ୟାଲୁ ଥାଏ। ଏହି ସମୟରେ ମୁଦ୍ରା କିମ୍ବା ନୋଟ୍କୁ ବହୁତ ପରିମାଣରେ ଖୋଜୁଥିବା ବେଳେ ଆପଣଙ୍କ ପାଖରେ ଯଦି ରହିଛି, ତେବେ ଆପଣ ତ ୱେଲ୍ ଇକୋନୋମିକ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଏଠାରେ ଆପଣ ସେଲ୍ କରି ବହୁ ଗୁଡ଼ାଏ ଟଙ୍କା ଇନକମ୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ସେହିପରି ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, ଯାହା 1917 ମସିହାରେ ଛପା ହୋଇ, ତେବେ ସେଇ ନୋଟ୍ ବି ଆପଣ ଲକ୍ଷପତି କରିପାରିବେ। ଏହାର ଦାମ ହେଉଛି 10,250 ଟଙ୍କା ରହିଛି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଏଇ ନୋଟ୍ ଅଛି, ତେବେ ଆପଣ ଏଥିରେ ମଧ୍ୟ 10,250 ଟଙ୍କା ଇନକମ୍ କରିପାରିବେ। ସେମିତି ଯଦି 10 ଟଙ୍କିଆ ନୋଟ୍ ରହିଛି, ସେହିପରି 10 ଟଙ୍କିଆ ନୋଟ୍ର ପୁରୁଣା ନୋଟ୍ର ଭ୍ୟାଲୁ ମଧ୍ୟ ରହିଛି। ଯଦି ଆପଣଙ୍କ ପାଖରେ ଏମିତି ନୋଟ୍ ରହିଛି, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ସେମିତି ଯଦି ବୈଷ୍ଣବୀ ଦେବୀଙ୍କ 1 ଟଙ୍କିଆ କିମ୍ବା 5 ଟଙ୍କିଆ କିମ୍ବା 10 ଟଙ୍କିଆ ନୋଟ୍ ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ବି ଏଇ ମୁଦ୍ରାକୁ ବିକ୍ରି କରି ବହୁତ ଗୁଡ଼ିଏ ଟଙ୍କା ଇନକମ୍ କରିପାରିବେ। ତ କେମିତି ଆପଣ ଇନକମ୍ କରିବେ, ତ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଇନକମ୍ କରିବେ, ତ ମୁଁ ଆପଣଙ୍କୁ କହିଦେଉଛି। ତ ତାହେଲେ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କ ପାଖରେ କିଛି କଏନ୍ ରହୁଛି କିମ୍ବା କିଛି ମୁଦ୍ରା ରହୁଛି, ଆପଣ ଇବାଇ ୱେବସାଇଟ୍ରୁ ଅପଲୋଡ଼ କରିଦିଅନ୍ତୁ। ନିଜ ମୋବାଇଲରେ, ସ୍ମାର୍ଟଫୋନ୍ ମୋବାଇଲରେ ଫଟୋ ଉଠାଇ ଇବାଇ ୱେବସାଇଟ୍ରୁ ଅପଲୋଡ଼ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବିଭିନ୍ନ କମ୍ପାନୀ ତରଫରୁ କଲ୍ ଆସିବ। ତ ଆପଣ ନିଜ ପସନ୍ଦ ଅନୁସାରେ ଲୋକ ଦେଖି ଆପଣ ବିକ୍ରି କରିପାରିବେ। ତ ଏମିତି ରହିଛି ପ୍ରୋସେସ୍। ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ରାତି ଭିତରେ କେମିତି ଲକ୍ଷପତି ହୋଇପାରିବେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେଇଛି। ତ ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏମିତି କିଛି କଏନ୍ ରହିଛି, ତାହେଲେ ଆପଣ ନିଶ୍ଚିତ ଏଇ କାମ କରନ୍ତୁ, ଏଇ ପ୍ରୋସେସ୍ରେ ଯାଆନ୍ତୁ, ନିଶ୍ଚିତ ଆପଣ ଇନକମ୍ କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ଏ ତ ଏଇ ରହିଥିଲା ଆଜି ଗୋଟେ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତିକି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ।